ନମସ୍କାର, ମୁଁ ମଧୁସ୍ମିତା ଆମ ବିଦ୍ୟାନିକେତନ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। Welcome my YouTube channel Vidyaniketan. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଏଠାରେ ବହୁତ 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 ଭଲରେ ଅଛି। ମୁଁ ଆପଣମାନଙ୍କୁ ଆଜି ନେଇଯିବି ଗୋଟେ ସୁନ୍ଦର ପ୍ରାକୃତିକ ଝରଣା ପାଖକୁ। ଆପଣମାନେ ଝରଣାକୁ ଦେଖିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏହା ସାଧାରଣତଃ ଓଡ଼ିଶାର ଦେବଗଡ଼ ଜିଲ୍ଲାର ରିଆମାଳ ବ୍ଲକରେ ଅବସ୍ଥିତ, ଯାହାର ନାଁ ହେଉଛି ଦେଓଝରଣ। ତେବେ ମୁଁ ଭାବୁଛି ଆପଣମାନେ ନିଶ୍ଚୟ ରେଡ଼ି ହୋଇଯାଇଥିବେ ବୁଲିବାକୁ ଯିବା ପାଇଁ। ହେଲେ ଯିବା ଆଗରୁ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଆରାମରେ ବଜାଇ ଦିଅନ୍ତୁ, ଯାହାଦ୍ୱାରା କି ବିଦ୍ୟାନିକେତନ ଚ୍ୟାନେଲର ସବୁଯାକ ନୂଆ ନୂଆ ଭିଡ଼ିଓ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓକୁ ଟିକେ ଲାଇକ୍ କରିଦେବେ ଓ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ଏହା ହେଉଛି ଆମେ ଯାଉଥିବା ସମୟର ଭିଡ଼ିଓ। ଜମନକିରା ବ୍ଲକରୁ ଏହା ସାଧାରଣତଃ 26 କିଲୋମିଟର ପାଖାପାଖି ହେବ। ଜମନକିରାରୁ ଦେଓଗଡ଼କୁ ଆମେ ସାଧାରଣ ଭାବରେ NH 6 ଦେଇ ଯାଇଥାଉ। ସେହି ରାସ୍ତାରେ ପାଖାପାଖି 22-23 କିଲୋମିଟର ଗଲା ପରେ ଚଟିବରଘାଟ ବା ଗହିରା ଛକ ପଡ଼ିଥାଏ। ସେହି ଗହିରା ଛକରୁ ଡାହାଣ ପଟକୁ 4 କିଲୋମିଟର ଗଲା ପରେ ପୁଣି ତାର ଡାହାଣ ପଟକୁ ଅଧ କିଲୋମିଟର ଭିତରକୁ ପଶିଗଲେ ଆମେ ସେହି ଦେଓଝରଣ ଜାଗାକୁ ପାଇବା। ଫାଇନାଲି ବର୍ତ୍ତମାନ ଆମେ ସେହି ଝରଣା ପାଖକୁ ପହଞ୍ଚି ଯାଇଛି। ଆପଣମାନେ ଏହାକୁ ଦେଖିପାରୁଥିବେ, ଏହା କେତେ ସୁନ୍ଦର ହୋଇଛି। କୃତ୍ରିମ ତୁଳନାରେ ପ୍ରାକୃତିକ ଏମିତିରେ ବି ଅତି ଅତି ସୁନ୍ଦର ହୋଇଥାଏ, ମାତ୍ର ଏହା ଦେଖିବା ପାଇଁ ଆହୁରି ଅଧିକ ସୁନ୍ଦର ହେଇଛି, ଯାହାକି ଅବର୍ଣ୍ଣନୀୟ ଅଟେ। ବର୍ଣ୍ଣନା କରିବା ଆମ ପକ୍ଷରେ ଜମାରୁ ସମ୍ଭବ ନୁହେଁ। ଦେଖନ୍ତୁ, ଏହା ଗୋଟିଏ ଛୋଟ ପାହାଡ଼। ଏହି ପାହାଡ଼ ଉପରୁ ପାଣି କେମିତି ଝରଝର ହୋଇ ପଡ଼ୁଛି। ଏଠାକାର ବେଶୀ ଆକର୍ଷଣୀୟ ହେଉଛି ଏଠାରେ ଗୋଟିଏ ଛୋଟ ଧାରରେ ନ ପଡ଼ି ତିନି ଚାରିଟି ଧାରରେ ପଡ଼ୁଛି ଏବଂ ସବୁଯାକ ଧାର ଗୁଡ଼ିକ ବଡ଼ ବଡ଼ ଧାର। ଏଠି ତଳେ ଯେଉଁଠି ପାଣି ଜମା ହୋଇ ରହିଛି, ଦେଖନ୍ତୁ କେମିତି ପାଣିରେ ଭଉଁରୀ ହେଇ ଉଠୁଛି। ଏଠାରେ ସାତ କୂଅ ପରି ବଡ଼ ଗାତ ରହିଛି। ଆପଣମାନେ ଯେବେ ଏଠାକୁ ଦେଖିବାକୁ ଆସିବେ, ଭୁଲରେ ବି ଏଠାରେ ଗାଧେଇବା ପାଇଁ ଚେଷ୍ଟା କରିବେନି, କାରଣ ଏଠାରେ ଆପଣମାନେ ଯେଉଁ ଭଉଁରୀ ଦେଖୁଛନ୍ତି, ସେଇ ଭଉଁରୀ ହିଁ ପାଣି ଭିତରକୁ ମଣିଷକୁ ନେଇଯାଇଥାଏ। ଏହାର ତଳପଟରେ କିଛି ଲୋକ ଗାଧଉଥିଲେ, ମାତ୍ର ଏହା ଜମାରୁ ବି ସେଫ୍ଟି ଜାଗା ନୁହେଁ। ତାପରେ ଏହା ଦେଖିବା ପାଇଁ ଦେବସ୍ଥଳୀ ଜାଗା ପରି ଲାଗୁଛି। ଆମ ଓଡ଼ିଶାରେ ଆମେ ଦେବାଦେବୀଙ୍କୁ ବହୁତ ଆଗରୁ ମାନି ଆସୁଥିଲେ ଏବଂ ଆମେମାନେ ବି ବର୍ତ୍ତମାନ ମାନି ଆସୁଛୁ ଓ ମୋର ଆଶା ଯେ ଆଗକୁ ବି ମାନି ଚାଲିଥିବେ। ତାପରେ ଦେଖିବାକୁ ଗଲେ ଏହା ଗୋଟେ ଝରଣା, ତେଣୁ ମୋ ମତରେ ଏଠାରେ ଗାଧେଇବା ଜମାରୁ ବି ଉଚିତ ନୁହେଁ। ଆଉ ଏଠାକାର ପାଣି ମଧ୍ୟ ଏତିକି ବି ସଫା ଦେଖାଯାଉନାହିଁ, ଥଣ୍ଡା ମଧ୍ୟ ନାହିଁ। ଗୋଟେ ଗୋଟେ ଜାଗାର ପାଣି ଆପଣମାନେ ଦେଖିଥିବେ ବହୁତ ସୁନ୍ଦର ଦେଖାଯାଏ। ଛୁଇଁଲା ମାତ୍ରେ ଆମମାନଙ୍କ ମନ ଆମକୁ ସେହି ପାଣି ଭିତରକୁ ଟାଣି ନେଇଯାଏ ଗାଧେଇବା ପାଇଁ। ଏହା ଝରଣା ହେଲେ ବି ଏଠାକାର ପାଣି ଗରମ ଥିଲା। ଏହା ତଳୁ କେମିତି ଦେଖାଯାଉଛି ଆପଣମାନେ ଦେଖି ସାରିବେଣି ଓ ଆପଣମାନଙ୍କ ମନରେ ବର୍ତ୍ତମାନ ନିଶ୍ଚୟ ଜାଣିବାର ଇଚ୍ଛାଟେ ସୃଷ୍ଟି ହେଉଥିବ ଯେ ଏହା ଉପରୁ ସାଧାରଣ ଭାବରେ କେମିତି ଦେଖାଯାଉଥିବ। ହେଲେ ଆପଣମାନେ କେହି ଚିନ୍ତା କରନ୍ତୁ ନାହିଁ, ମୁଁ ବର୍ତ୍ତମାନ ଆପଣମାନଙ୍କୁ ଉପରକୁ ନେଇଯିବି। ଏଠାର ଉପରକୁ ଯିବା ପାଇଁ ମଧ୍ୟ ରାସ୍ତା ଅଛି, ଆଉ ସେ ରାସ୍ତା ଏମିତି ସେମିତି ରାସ୍ତା ନୁହେଁ, ପୁରା ପାହାଚ ରାସ୍ତା, ଯେଉଁ ରାସ୍ତାରେ କି ଗୋଟିଏ ଛୋଟ ପିଲା ବି ଆରାମରେ ଚଢ଼ିପାରିବ। ଉପରକୁ ଚଢ଼ି ସାରିଲା ପରେ ସେଠାରେ ଆମେ ଆରାମରେ ବସି ଖାଇପାରିବା। ବସିକି ଯେଉଁ ଖେଳ ଗୁଡ଼ିକ ଖେଳନ୍ତି, ସେହି ସବୁ ଖେଳ ଗୁଡ଼ିକୁ ପିଲାଙ୍କୁ ଖେଳାଇ ବି ପାରିବା। ବଡ଼ ବଡ଼ ବୈଠକଖାନା ପରି ଜାଗା ଅଛି। ହେଲେ ଏଠାକାର ବୈଠକଖାନା ଆମ ଘରର ବୈଠକଖାନା ଠାରୁ ପୁରା ଅଲଗା। କେମିତି ଜାଣିଛନ୍ତି? ଖରା ଆଉ ବର୍ଷା ଦାଉରୁ ରକ୍ଷା କରିବା ପାଇଁ ଏଠାରେ ଛାତ ବଦଳରେ ଅଛି ବଡ଼ ବଡ଼ ଗଛ। ଅତ୍ୟଧିକ ବର୍ଷା ହେଲେ ଆମେ ପଥର ତଳେ ବି ରହିପାରିବା। ତେବେ ଆମେ ଏବେ ପାହାଚରେ ଚଢ଼ିବା। ଦେଖନ୍ତୁ, ଏବେ ଆମେ ପାହାଚ ଦେଇ ଉପରକୁ ଯାଉଛି। ଆପଣମାନେ ଭଲ ଭାବରେ ଦେଖିପାରୁଥିବେ, ଏଗୁଡ଼ିକ ସବୁଯାକ ପାହାଚ।
ଏବେ ଆମେ ଉପରର ସେହି ବୈଠକଖାନାରେ ପହଞ୍ଚି ସାରିଛେ। ଏଠାରେ ଆପଣମାନେ ଦେଖନ୍ତୁ କେମିତି ସୁନ୍ଦର ଗଛ ଗୁଡ଼ିକ ଅଛି। ଆମକୁ ଏଠାରେ ଛାତର ଜମାରୁ ବି ଆବଶ୍ୟକ ନାହିଁ। ଗଛ ଗୁଡ଼ିକ ଆମକୁ ଛାଇ ଯୋଗାଉଛନ୍ତି ଏବଂ ବର୍ତ୍ତମାନର ସମୟରେ ଆମକୁ ଗୋଟିଏ ପଙ୍ଖା, କୁଲର୍ କିମ୍ବା ଏସିର ତ ଅତି ଆବଶ୍ୟକ ଥାଏ। ମାତ୍ର ଏହି ଗଛ ଗୁଡ଼ିକ ଆମର ସବୁଯାକ ଇଚ୍ଛାକୁ ପୂରଣ କରିଦେବେ। ଆମକୁ ଖରା ଦାଉରୁ ରକ୍ଷା କରି ଆମମାନଙ୍କୁ ଛତା ହୋଇ ଛାଇ ପ୍ରଦାନ କରିବେ। ଆମମାନଙ୍କ ପଙ୍ଖା, କୁଲର୍, ଏସି ହୋଇ ଥଣ୍ଡା ପବନ ବି ଦେବେ। ଦେଖନ୍ତୁ, ଏଠାରେ କେମିତି ବଡ଼ ବଡ଼ ପଥରମାନ ଅଛି। ଅତ୍ୟଧିକ ବର୍ଷା ହେଲେ ଆମେ ୟାରି ତଳେ ଆଶ୍ରା ନେଇପାରିବା। ଆମମାନଙ୍କ ମନ ଦୁଃଖ ଥିଲେ ଆମେ ଆରାମରେ ଆସି ଏହି ପଥର ଉପରେ ବସିପାରିବା ଓ ଆମ ମନର ଦୁଃଖ କଥାକୁ ଆମେ ଏହି ଗଛପତ୍ର, ପାହାଡ଼ ପର୍ବତ ସହିତ ସେୟାର ବି କରିପାରିବା। ଆଉ ଗୋଟିଏ କଥା ଆପଣମାନେ ଜାଣିଥିବେ, ମନରେ ଯେତେ ଦୁଃଖ କଷ୍ଟ ଥିଲେ ବି ତାକୁ ଆମେ ଯଦି କାହାରି ବି ଆଗରେ ପ୍ରକାଶ କରିପାରିଥାଉ କିମ୍ବା କାହା ସହିତ ସେୟାର କରିପାରିଥାଉ, ତେବେ ଆମ ମନ ବହୁତ ହାଲକା ଲାଗିଥାଏ। ମାତ୍ର ବେଳେବେଳେ ଏମିତି କିଛି କଥା ଥାଏ ଯାହାକି ଆମେ କାହା ସହିତ ବି ସେୟାର କରିପାରିନଥାଉ। ଏମିତି କିଛି ଲୋକ ଥାଆନ୍ତି ଯେଉଁମାନେ କି ଏକୁଟିଆ ଗୋଟିଏ ଜନଶୂନ୍ୟ ନିଛାଟିଆ ଜାଗାକୁ ଯାଇ ସେଠାରେ ତାଙ୍କ ମନ କଥା ସେୟାର କରିଥାନ୍ତି। ଆଉ କିଛି ଲୋକ ପାଣି କୂଳରେ ଯାଇ, ଅର୍ଥାତ୍ ସମସ୍ତଙ୍କ ଗାଁ ପାଖରେ ତ ନଦୀ କି ସମୁଦ୍ର ନଥାଏ, ସେମାନେ ପୋଖରୀ କୂଳରେ ମଧ୍ୟ ବସି ତାଙ୍କ ମନ କଥାକୁ ସେୟାର କରିଥାନ୍ତି ସେହି ପାଣି ସହିତ। ଆଉ କିଛି ଲୋକ ରାତିରେ ଜହ୍ନ କିମ୍ବା ତାରାକୁ କହିବାକୁ ଭଲ ପାଆନ୍ତି। ହେଲେ ଏହା ଗୋଟେ ଏମିତି ଜାଗା ଯେ ସମସ୍ତେ ମନ ଖୋଲି ତାଙ୍କ ନିଜ ନିଜ କଥାକୁ କହିପାରିବେ। ତାପରେ ବର୍ତ୍ତମାନ ଆମେ ଏହି ପାହାଚ ଦେଇ ଝରଣା ପାଖକୁ ଯିବା। ଦେଖନ୍ତୁ, ଏଠାରେ ଚାରିଆଡ଼େ ପଥର ହିଁ ପଥର, ଆଉ ସବୁଯାକ ପଥର ଗୁଡ଼ିକ ପୁରା ଧଳା ଧଳା ହୋଇ ସୁନ୍ଦର ଦେଖାଯାଉଛି। ଯେଉଁ ପଥର ଗୁଡ଼ିକରେ ପାଣି ସବୁବେଳେ ଲାଗି ରହିଛି, ସେଗୁଡ଼ିକରେ ହିଁ କେବଳ ଶିଉଳି ଚଢ଼ିଛି, ତଥାପି ସେଗୁଡ଼ିକ ବି ବହୁତ ସୁନ୍ଦର ଦେଖାଯାଉଛି। ଏହି ଜାଗାଟି କେତେ ମନଲୋଭା ହୋଇଛି, ଆପଣମାନେ ଆରାମରେ ଦେଖିପାରୁଥିବେ। ଆପଣମାନେ ନିଶ୍ଚୟ ଥରେ ଏଠାକୁ ଆସି ବୁଲିକି ଦେଖିକି ଯିବା ପାଇଁ ଚେଷ୍ଟା କରିବେ। ଏବେ ଆମେ ପୁଣି ସେହି ପାହାଚ ବାଟ ଦେଇ ତଳକୁ ଯିବା ଓ ଦେଖି ତଳେ କ'ଣ ସବୁ ଆଉ ସୁବିଧା ରହିଛି। ଦେଖନ୍ତୁ, ଏଠାରେ ଆମେ ବଣଭୋଜି କରିବା ପାଇଁ ଆସିଲେ ଚୁଲି ତିଆରି କରି, ଜାଳେଣି ସଂଗ୍ରହ କରି ଆରାମରେ ରୋଷେଇ କରି ଖାଇପାରିବା। ବସିକି ଖାଇବା ପାଇଁ ସରକାରଙ୍କ ଅନୁଦାନରୁ କେତେ ସୁନ୍ଦର ଜାଗାମାନ ତିଆରି କରାଯାଇଛି। ତ ଆପଣମାନେ ଆଜି ଏହି ଦେଓଝରଣ ବୁଲିକି ଭଲ ଭାବରେ ଦେଖିଲେ। ଏଠାରେ ସବୁ କିଛି ସୁବିଧା ସହକାରେ ଅଛି, ମାତ୍ର କେବଳ ଗାଧୋଇବାର ଅସୁବିଧା। କିନ୍ତୁ ସେଟା ଗୋଟେ ବଡ଼ ଅସୁବିଧା ତ ନୁହେଁ। ଆମେ ଚାହିଁଲେ ଘରୁ ବି ଗାଧୋଇକି ଆସିପାରିବା, ନହେଲେ ଏଠାରେ ପାଖରେ ଥିବା କୌଣସି ନଦୀ ପୋଖରୀକୁ ଯାଇ ଗାଧୋଇ ପାରିବା। ନହେଲେ ଏଠାରୁ ସୁଦୂର 2 କିମ୍ବା 2.5 କିଲୋମିଟର ଗଲା ପରେ ଆମେ ଗହିରା ଡ୍ୟାମ୍ ବା ଯେଉଁ ଗହିରା ବନ୍ଧ ଆମେ ଗତଥର ଭିଡ଼ିଓରେ ଦେଖିଥିଲେ, ସେହି ଗହିରା ବନ୍ଧକୁ ପାଇବା। ସେଠାରେ ଆମେ ଆରାମରେ ଗାଧୋଇ ପାରିବା। ଆପଣମାନେ ନିଶ୍ଚୟ ଏଠାକୁ ଆସି ଥରେ ବୁଲିକି ଦେଖିକି ଯିବେ ଓ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଜମାରୁ ଭୁଲିବେନି। ମୁଁ ଯେତେବେଳେ ପୁଣି ଅନ୍ୟ ଜାଗାକୁ ବୁଲିବାକୁ ଯିବି, ସେତେବେଳେ ଆପଣମାନଙ୍କୁ ବୁଲେଇବା ପାଇଁ ମୋ ସହିତ ନେଇକି ଯିବି। ସେତେବେଳେ ପର୍ଯ୍ୟନ୍ତ ମୋତେ ବର୍ତ୍ତମାନ ଆପଣମାନେ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ମା ଦୁର୍ଗା।